ବାଲେଶ୍ୱର ଶୋଭାରାମପୁର ନିକଟରେ ଅଘଟଣ। ନିର୍ମାଣାଧୀନ ବ୍ରିଜ୍ରୁ ଖସିଲା ବିମ୍, ଛିଣ୍ଡିଲା ରେଲୱେ ବିଦ୍ୟୁତ୍ ତାର, ରେଳ ଚଳାଚଳ ବ୍ୟାହତ। ଭୁବନେଶ୍ୱରରେ ମହିଳା ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ମଲ୍ ଆଗରେ ଧାରଣା ପରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗତକାଲି ରିପୋର୍ଟିଂ ବେଳେ ଏସ୍ପ୍ଲାନେଡ୍ ସପିଂ ମଲ୍ର କିଛି କର୍ମଚାରୀ କରିଥିଲେ ଆକ୍ରମଣ। ଶ୍ରୀମନ୍ଦିର ୱାଚ୍ ଟାୱାର ଉପରେ ଚଢ଼ିଲେ ବିଦେଶୀ ପର୍ଯ୍ୟଟକ। ବେଫିକର ଭାବେ ମୋବାଇଲରେ ସୁଟ୍ କଲେ ଶ୍ରୀମନ୍ଦିର ଭିତରର ଭିଡିଓ। ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଝାଡ଼ଖଣ୍ଡରେ ଗଠନ ହେଲା ନୂଆ ସରକାର। ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହେମନ୍ତ ସୋରେନ। ବିଜେପି ହାତରୁ କ୍ଷମତା ଛଡ଼ାଇ ନେଇଛି ଜେଏମ୍ଏମ୍ କଂଗ୍ରେସ ମେଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍। ଅରାଜକତା ଓ ଜାତିବାଦ ଛାଡ଼ି ରାଷ୍ଟ୍ର ଗଠନ ଦିଗରେ ଆଗଭର ହେବାକୁ ଯୁବପିଢ଼ିଙ୍କୁ ଆହ୍ୱାନ। ସଂସଦର ଶୀତ ଅଧିବେଶନ ଫଳପ୍ରଦ ହୋଇଥିବାରୁ ପ୍ରଶଂସା। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ରାଜ୍ୟ। 3.4 ଡିଗ୍ରୀ ସେଣ୍ଟିଗ୍ରେଡରେ ସୋନପୁର ସବୁଠାରୁ ଥଣ୍ଡା ସହର। 10 ଡିଗ୍ରୀ ତଳେ 15ଟି ସ୍ଥାନ। କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳରେ ତୁଷାରପାତ। ଏବଂ କମିଶନରେଟ୍ ପୋଲିସର ଦ୍ୱାଦଶ ପ୍ରତିଷ୍ଠା ଦିବସ ଉପଲକ୍ଷେ ଭୁବନେଶ୍ୱରରେ ମିନି ମାରାଥନ। ଆମ ପୋଲିସ ଆମ ସୁରକ୍ଷାକୁ ନେଇ ସଚେତନତା। ମାରାଥନରେ ସାମିଲ ହେଲେ ଡିଜିପିଙ୍କ ସହିତ ବରିଷ୍ଠ ଅଧିକାରୀ।